ବାଲେଶ୍ୱରରେ ହଜ୍ ଯାତ୍ରା ପାଇଁ ପ୍ରଶିକ୍ଷଣ ଶିବିର 2023 ଅନୁଷ୍ଠିତ। ଇସଲାମରେ ପାଞ୍ଚ ଗୋଟି ଧାର୍ମିକ ନୀତି ପାଳନ ନିମନ୍ତେ ଅନୁଶାସନ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରୁ ହଜ୍ ଯାତ୍ରା ଅନ୍ୟତମ ଅଟେ। ଜୀବନରେ ଅନ୍ତତଃ ଥରେଟିଏ ହେଲେ ଧାର୍ମିକ ସ୍ଥଳୀ ମକ୍କା ମଦିନା ଯାଇ ହଜ୍ ଯାତ୍ରା କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ହେଲେ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବପର ହୋଇପାରିନଥାଏ। ଏଥିପାଇଁ ଜଣ ପ୍ରତି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ଆବଶ୍ୟକତା ପଡ଼ିଥାଏ। ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 45 ଦିନ ଧରି ଉକ୍ତ ଯାତ୍ରା ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। ସରକାରୀ ସ୍ତରରେ ସମଗ୍ର ଓଡ଼ିଶାରେ 890 ଜଣ ହାଜି ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ ପୁରୁଷ 110 ଜଣ ଏବଂ ମହିଳା 74 ଜଣ, ସମୁଦାୟ 184 ଜଣ ହାଜି ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରା ସମୟରେ ସେମାନଙ୍କୁ ଯିବା ଆସିବାରେ ଯେପରି କୌଣସି ଅସୁବିଧା ନହେବ ଓ ସମସ୍ତ ପ୍ରକାର ତଥ୍ୟ ସମ୍ପର୍କରେ ଅବଗତ କରାଯିବା ନେଇ ଓଡ଼ିଶା ହଜ୍ କମିଟି ଆନୁକୂଲ୍ୟରେ ବାଲେଶ୍ୱର ଖୁଦାମୁଲ ହୁଜାଜ କମିଟି ପରିଚାଳନାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ନେଇ ସ୍ଥାନୀୟ ସଭାଗୃହଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଲତାନ ଖାନ, ସରକାରୀ ପ୍ରଶିକ୍ଷକ ସୈୟଦ ଅବଦୁଲ ସବ୍ବୁ, ବେସରକାରୀ ପ୍ରଶିକ୍ଷକ ସୈୟଦ ଅବଦୁଲ ମସଦୁଦ ହବିବି, ଖୁଦାମୁଲ ହୁଜାଜ କମିଟିର ସଭାପତି ହାଜି କମାଲ ଜାଫର, ସମ୍ପାଦକ ଇନ୍ତେକାବ ଅଲି ଖାନ, ଉପସଭାପତି ହାଜି ଶେଖ ଜମାଲ, ଅନ୍ୟମାନଙ୍କ ମଧ୍ୟରେ ମାଷ୍ଟର ଶେଖ ଆଜାଦ, ଅଜିମ ବାଲେଶ୍ୱରୀ, ହାଜି ଆଲାମ ଅଲି ଖାନ, ଶେଖ ସରାଫତ ଅଲି ଇରାକଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ସୁଭାଷିନୀ ଜେନା, ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଉଥିବା ହଜ୍ ଯାତ୍ରୀମାନଙ୍କର ମନୋବଳକୁ ଦୃଢ଼ୀଭୂତ କରିଥିଲେ।
ମୁଁ ଆଜ୍ଞା କମାଲ ଜଫର, ଆଡ଼ଭୋକେଟ୍, ପ୍ରେସିଡେଣ୍ଟ, ଖୁଦାମୁଲ ହୁଜାଜ କମିଟି, ବାଲେଶ୍ୱର। ଆଜ୍ଞା, 2014 ମସିହାରୁ ବାଲେଶ୍ୱର ହେଉଛି ଏଇ ଟ୍ରେନିଂ ପ୍ରୋଗ୍ରାମ କାମ ଇନାଗୁରେସନ୍, ମାନେ ଟୀକାକରଣ ଦିଆଯାଏ, ଟୀକା ଦିଆଯାଏ। ଇଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏଇଠି। ଆଉ ସେଟାକୁ ସ୍ପନ୍ସର କରୁଛନ୍ତି ଷ୍ଟେଟ୍ ହଜ କମିଟି ଆଉ ଅର୍ଗାନାଇଜ୍ କରୁଛନ୍ତି ଖୁଦାମୁଲ ହୁଜାଜ କମିଟି ବାଲେଶ୍ୱର। ଆଉ ପ୍ରତ୍ୟେକ ବର୍ଷ ହୁଏ। ଏମାନଙ୍କୁ ଟୀକା ଯଦି ନ ଦିଆଯିବ, ତାହେଲେ ସେମାନେ ହଜକୁ ଯାଇପାରିବେନି। ସେମାନେ ଯଦି ଟ୍ରେନିଂ ନ ନେବେ, ତାହେଲେ ସେଠି ସେମାନେ ଯଦି ଭୁଲଭାଲ କରିବେ, ତାହେଲେ ତାଙ୍କର ହଜ ଗ୍ରହଣ ହେବନି। ଏସବୁ ପାଇଁ ମାନେ ଏଠି ସମସ୍ତଙ୍କୁ ଆରମ୍ଭ କରି ଫ୍ଲାଇଟ୍ରୁ ନେଇକରି ଆରମ୍ଭ କରିକି ସେଠି ମକ୍କା, ମଦିନା, ସେଠି କ'ଣ କ'ଣ କରିବାକୁ ପଡ଼ିବ, କେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ପାଳନ କରିବାକୁ ପଡ଼ିବ, ଏସବୁ ତାଙ୍କୁ ଟ୍ରେନିଂ ଏଇଠି ଦିଆଯାଏ। ଯାହାହେଲେ ସେମାନେ ପୁରା କମ୍ପ୍ଲିଟ୍ କରିକି ପୁଣି ତାଙ୍କୁ ମାନେ ଫ୍ଲାଇଟ୍ କରିକି ଆଣିକି କାଲକାଟାରେ ଛାଡ଼ିବେ। ସେମାନେ ଯାଉଛନ୍ତି, ମାନେ ଡାଇବେଟିସ୍ ଅଛି ଆଉ ଟୀକାକରଣ ସହିତ ସେମାନଙ୍କୁ ଡକ୍ଟର ବି ଏଇଠି ବୁଝେଇ ଦିଅନ୍ତି ଯେ କେମିତି ଆକାରରେ ଖାଇବେ, କ'ଣ କରିବେ, ଆଉ ସେସବୁ କିଛି ଅସୁବିଧା ହୁଏନି। ନା କଲେ ସେମାନେ ଇନ୍ସୁଲିନ୍ ବି ନେଇପାରିବେ, ସବୁ କିଛି କରିପାରିବେ।
ମୋ ନାଁ ଇନ୍ତେଖାବ ଅଲି ଖାନ। ଆମ ଖୁଦାମୁଲ ହୁଜାଜ କମିଟି ଯେଉଁ ଅନୁଷ୍ଠାନ ଚାଲିଛି, ତାରି ମୁଁ ଆମର କାର୍ଯ୍ୟକ୍ରମ ଭିତରେ ଏଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟା। ଏଟା ଯେଉଁ ହାଜି ଯାଉଛନ୍ତି ହଜ କରିବା ପାଇଁ, ଷ୍ଟେଟ୍ ହଜ କମିଟି ତିନିଟା ଜିଲ୍ଲାକୁ ନେଇକି ବାଲେଶ୍ୱରରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ଯେଉଁଟାକି ଖୁଦାମୁଲ ହୁଜାଜ କମିଟି, ଆମ କମିଟି ଏଇଠି ବାଲେଶ୍ୱରରେ ସେଟାକୁ ତ୍ୱରାନ୍ୱିତ କରୁଛୁ। ଆମେ ବର୍ଷ 110 ଯାଇଥିଲେ, ଆଉ ଏ ବର୍ଷ 184 ଜଣ ଯାଉଛନ୍ତି ତିନିଟା ଜିଲ୍ଲାରେ ମିଶିକି। ଇନୋକୁଲେସନ୍ ମାନେ ଇଞ୍ଜେକ୍ସନ୍ ପ୍ରୋଗ୍ରାମଟା ଅଛି, ଟ୍ରେନିଂ ଚାଲିଛି। ଆଉ ଲୋକ ଭୁବନେଶ୍ୱର, କଟକ ଯାଇକି ଟ୍ରେନିଂ କିମ୍ବା ଇଞ୍ଜେକ୍ସନ୍ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ତାଙ୍କୁ ତିନିଟା ଜିଲ୍ଲାର ବାଲେଶ୍ୱର ହେଉଛି ମାନେ ମଧ୍ୟସ୍ଥଳୀ, ତେଣୁ ଏଠି ଟ୍ରେନିଂ ନେବା ପାଇଁ ଗୋଟେ କମିଟିକୁ ସୁବିଧା ହେଉଛି। ଆମର ହାଜିମାନଙ୍କୁ ହଜ କରିବା ପାଇଁ ଯେଉଁ କାଗଜପତ୍ର, ୟାଙ୍କର ଇଞ୍ଜେକ୍ସନ୍ ଏସବୁ ଏଠି କରିଦିଆ ହେଉଛି। ଆଉ।